ରାଜ୍ୟରେ ପୋଲିସ ଏସ.ଆଇ ନିଯୁକ୍ତିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମହାଦୁର୍ନୀତି, 114 ଗିରଫ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ଆଗକୁ ନୂଆପଡ଼ା ନିର୍ବାଚନ। 17 ମାସର ବିଜେପି ସରକାରଙ୍କ ଗଳାରେ କଣ୍ଟା ସାଜିଥିଲା ରାଜ୍ୟରେ ପୋଲିସ ଏସ.ଆଇ ନିଯୁକ୍ତିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମହାଦୁର୍ନୀତି। ଏହାକୁ ନେଇ ସରକାର, ରାଜ୍ୟ ପୋଲିସ ବିଭାଗ ଓ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସରକାରଙ୍କୁ ଧୋଇଥିଲେ ବିରୋଧୀ। ପରିସ୍ଥିତି ଏପରି ହୋଇଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ଏହି ମହାଦୁର୍ନୀତିର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଏବେ ବି ଧରାପଡ଼ିନାହିଁ। ତେବେ ସେ ବର୍ତ୍ତମାନ କେଉଁଠି, ତାର ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏପରି ପରିସ୍ଥିତିରେ ଘଟଣାକୁ ପ୍ରାୟ ଏକ ମାସ ବିତିଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଗିରଫ କରିଥିବା ପରୀକ୍ଷାର୍ଥୀ ଓ ଦଲାଲଙ୍କୁ ମିଶାଇ ମୋଟ 123 ଜଣଙ୍କ ମଧ୍ୟରୁ 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ଗତ 17 ତାରିଖରେ ଏହି ମାମଲାର ତଦନ୍ତ ଭାର ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇକୁ ପ୍ରଦାନ କରାଯାଇଥିବା ଜଣାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ଏହି ଘଟଣା ପଛରେ ଏକ ସୁନିୟୋଜିତ ର୍ୟାକେଟ୍ ବା ସିଣ୍ଡିକେଟ୍ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା କଥା ମଧ୍ୟ କୁହାଯାଉଛି। ଏଠାରେ ସୂଚନାଯୋଗ୍ୟ ଯେ ସେହିପରି ଭାବେ ମଧ୍ୟପ୍ରଦେଶରେ କନେଷ୍ଟବଳ ନିଯୁକ୍ତି ଘୋଟାଲାର ତଦନ୍ତ ଭାର ମଧ୍ୟ ସିବିଆଇ ଗ୍ରହଣ କରିଛି। ତେବେ ଓଡ଼ିଶାର ପୋଲିସ ଏସ.ଆଇ ନିଯୁକ୍ତି ଓ ଏହା ପଛରେ ଥିବା ସ୍କାମକୁ ଏକ ଆନ୍ତରାଜ୍ୟ ସିଣ୍ଡିକେଟ୍ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। କେବଳ ଏତିକି ନୁହେଁ, ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଥିଲା ଯେ ଦୀଘାରୁ ମଧ୍ୟ ସେହିପରି 186 ଜଣ ପରୀକ୍ଷାର୍ଥୀ ଟ୍ରେନ୍ ଯୋଗେ ବିଶାଖାପାଟଣାମ ଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ଏହି ଘଟଣା ପରେ ରାଜ୍ୟ ସରକାର ଏକ ନିଯୁକ୍ତି ଆୟୋଗ ଗଠନ କରିବାକୁ ଘୋଷଣା କରିଛନ୍ତି। ମାତ୍ର ଏଠାରେ ସୂଚନାଯୋଗ୍ୟ, 2024 ମସିହାରେ Odisha Public Examination Prevention of Unfair ଆକ୍ଟକୁ ରାଜ୍ୟ ବିଜେପି ସରକାର 2025 ମସିହାରେ ବିଧାନସଭାରେ ଅନୁମୋଦନ କଲେ ଓ ରାଜ୍ୟପାଳ ମଧ୍ୟ ଏହାକୁ ମୋହର ମାରିଲେ। ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଗଲା ଯେ ଏହି ଆଇନ ପ୍ରଣୟନ ହେବା ଦ୍ୱାରା ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷାରେ ସବୁ ଅନିୟମିତତା ଦୂର ହେବ ଏବଂ ଏଥିରେ ଦୋଷୀଙ୍କୁ 5 ବର୍ଷରୁ 10 ବର୍ଷ ଜେଲ ଦଣ୍ଡ ଓ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ମାତ୍ର ଏସବୁ ସତ୍ତ୍ୱେ ପୁଣି କାହିଁକି ପୋଲିସ ଏସ.ଆଇ ନିଯୁକ୍ତିରେ ଅନିୟମିତତା ହେଲା, ତାହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଓଡ଼ିଶାରୁ ଏକ ବସ୍ ଯୋଗେ ଆନ୍ଧ୍ରପ୍ରଦେଶର ବିଜୟନଗରମକୁ 114 ଆଶାୟୀ ପରୀକ୍ଷାର୍ଥୀ ଓ ଦଲାଲଙ୍କୁ ମିଶାଇ 117 ଜଣ ଯାଉଥିବା ବେଳେ ଆନ୍ଧ୍ର ପୋଲିସ ସେମାନଙ୍କୁ ଶ୍ରୀକାକୁଲମଠାରୁ ଧରି ଓଡ଼ିଶା ପୋଲିସର ଜିମା ଦେଇଥିଲେ। ଏକଥା ମଧ୍ୟ କୁହାଯାଉଛି ଯେ ଯଦି ଆନ୍ଧ୍ର ପୋଲିସ ତାହାଙ୍କୁ ଧରିନଥାନ୍ତା, ତେବେ ହୁଏତ ଏହି ଘଟଣା ଲୋକଲୋଚନକୁ ଆସିପାରିନଥାନ୍ତା। ପୋଲିସ ବିଭାଗ ଚାକିରିରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଗଠନ କରିଥିଲେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି। ମାତ୍ର ଓପିଆରବି ପୋଲିସ ଏସ.ଆଇ ପରୀକ୍ଷାର ଦାୟିତ୍ୱ ପ୍ରଥମେ ଆଇଟିଆଇକୁ ଦେଲା ଓ ଆଇଟିଆଇ ଲିମିଟେଡ୍ ଏହାକୁ ସିଲିକନ୍ ଟ୍ୟାକ୍ ଲ୍ୟାବକୁ ଆଉଟସୋର୍ସ କରିଥିଲା। ଏହାପରେ ସିଲିକନ୍ ଲ୍ୟାବ୍ ଟ୍ୟାପ୍ ଏହାକୁ ପଞ୍ଚସଫ୍ଟକୁ ଆଉଟସୋର୍ସ କରିଥିଲା। ପୋଲିସ ବିଭାଗ ଚାକିରିରେ ଓ ସିଲିକନ୍ ଟ୍ୟାକ୍ ଲ୍ୟାବ୍ ଏହାକୁ ଦେଲା ପଞ୍ଚସଫ୍ଟକୁ, ଯାହାର ମୁଖ୍ୟ ଥିଲା ଶଙ୍କର ପୃଷ୍ଟି। ତେବେ ଶଙ୍କର ପୃଷ୍ଟି ନାଁରେ ଲୁକ୍ଆଉଟ୍ ନୋଟିସ୍ ସତ୍ତ୍ୱେ ସେ କିପରି ଏପର୍ଯ୍ୟନ୍ତ ଧରାପଡ଼ୁନାହିଁ, କେଉଁଠି ଅଛି ତାହା ବି ଜଣାପଡ଼ୁନାହିଁ। ତେବେ ଏହି ରାକେଟର ମୂଳ କିଏ, କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହା ବାହାରକୁ ଆସିପାରୁନାହିଁ କାହିଁକି? ଓପିଆରବିର ମୁଖ୍ୟ ସୁଶାନ୍ତ ନାଥଙ୍କୁ ଏ ବାବଦରେ ପଚରାଯାଉନାହିଁ କାହିଁକି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏହା ସହ ସମ୍ପୃକ୍ତି ଅଛି କି ନାହିଁ? ଏସବୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କାରଣ ପରୀକ୍ଷାର୍ଥୀଙ୍କୁ ଛାଡ଼ି ଅନ୍ୟ ଯେଉଁ ଦଲାଲମାନେ ଏହି ଘଟଣାରେ ଗିରଫ ହୋଇଛନ୍ତି, ତନ୍ମଧ୍ୟରୁ ଜଣେ ହେଉଛି ଲୋକସଭା ଭବନର ଜଣେ ସୁରକ୍ଷାକର୍ମୀ ଓ କନେଷ୍ଟବଳ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ କିଛିଦିନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲା ଏବଂ ଗିରଫ ହେବା ପରେ ତାଙ୍କର ବାସ୍ତବ ପରିଚୟକୁ ଗୋପନ ରଖାଯାଇଥିଲା କାହିଁକି? ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଦୀର୍ଘ ବର୍ଷ ଧରି ଏଭଳି ରାକେଟ ଚାକିରି ଓ ନିଯୁକ୍ତି କ୍ଷେତ୍ରରେ କାମ କରୁଥିବା କଥା ଅନୁମାନ କରାଯାଉଥିବା ବେଳେ ଶେଷଥର ପୋଲିସ ଏସ.ଆଇ ପରୀକ୍ଷାରେ ଗୋଟିଏ ଗାଁରୁ 15 ଜଣ ପରୀକ୍ଷାର୍ଥୀ ଚାକିରି ପାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ତାହାର ତଦନ୍ତ ହେଲା ନାହିଁ କାହିଁକି?
ସିଲିକନ୍ ଟ୍ୟାଗ ଝାଡ଼ଖଣ୍ଡରେ ବ୍ଲାକ୍ ଲିଷ୍ଟେଡ୍ ହୋଇଛି। ଶଙ୍କର ପୃଷ୍ଟି ଜଣେ ହତ୍ୟା ଅଭିଯୁକ୍ତ। ତେବେ ଏମାନଙ୍କୁ ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ କେମିତି ସବଲିଜ୍ ଦିଆଗଲା ଓ ଏ ବାବଦରେ ଓପିଆରବି ଅଧ୍ୟକ୍ଷ ଓ ଅନ୍ୟ ବରିଷ୍ଠ ଅଧିକାରୀ ଓ ଗୃହ ବିଭାଗ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଅବଗତ ଥିଲେ କି ନାହିଁ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ଏସବୁର ଉତ୍ତର ଖୋଜି ବାହାର କରିବ ସିବିଆଇ। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ପାଖାପାଖି 25 ଲକ୍ଷ ଟଙ୍କାର ମୂଲଚାଲ ହୋଇଥିଲା ଓ କିଛି ପରୀକ୍ଷାର୍ଥୀ ଅଗ୍ରିମ ଆକାରରେ ପାଖାପାଖି 10 ଲକ୍ଷ ଟଙ୍କା ଦେଇଥିଲେ ଓ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ପ୍ରମାଣପତ୍ର ମଧ୍ୟ ଦଲାଲଙ୍କ ପାଖରେ ବନ୍ଧା ପଡ଼ିଥିଲା। ଏ କଥା କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଘଟଣା ଯାହା ହେଉନା କାହିଁକି, ଆଗାମୀ ନୂଆପଡ଼ା ଉପନିର୍ବାଚନରେ ଏହି ମହାଦୁର୍ନୀତିର ପ୍ରଭାବ ନ ପଡ଼ୁ ବା ବିରୋଧୀ ଏହି ଘଟଣାକୁ ନିର୍ବାଚନୀ ପ୍ରସଙ୍ଗ ନ କରନ୍ତୁ, ସେଥିପାଇଁ ସରକାର ଉପନିର୍ବାଚନ ପୂର୍ବରୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛନ୍ତି। ମାତ୍ର ଏହି ଘଟଣାରେ ଓପିଆରବିର ବରିଷ୍ଠ ପୋଲିସ ଅଧିକାରୀ ଓ ସରକାରୀ ଦଳର କେଉଁ ନେତା ଏଥିରେ ପ୍ରଚ୍ଛଦପଟରେ ରହିଛନ୍ତି, ତାହା ଉନ୍ମୋଚିତ ନହେଲେ ଆଗାମୀ 2029 ମସିହା ନିର୍ବାଚନରେ ଏହା କେବଳ ସରକାର ନୁହେଁ, ବରଂ ରାଜ୍ୟରେ ଶାସକ ଦଳ ଭାବମୂର୍ତ୍ତି ରକ୍ଷା କରିବା ପାଇଁ କଷ୍ଟକର ହୋଇପଡ଼ିବ। ଏହାଛଡ଼ା ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ଚାକିରି ଖଣ୍ଡେ ପାଇଁ ହନ୍ତସନ୍ତ ହେଉଥିବା ବେଳେ ଏହି ଘଟଣାକୁ ତଦନ୍ତ କରାଯାଇ ବାସ୍ତବ ଘଟଣାକୁ ଲୋକଲୋଚନକୁ ନ ଅଣାଗଲେ ରାଜ୍ୟବାସୀ ଏହାକୁ କେବେ ବି କ୍ଷମା ଦେବେ ନାହିଁ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଖୋଲା ଖବର ଟିଭି।